କେରଳର ମଲପ୍ପୁରମରେ ଅଘଟଣ, ଡ଼ଙ୍ଗା ଓଲଟି 21 ଜଣଙ୍କର ମୃତ୍ୟୁ ହୋଇଛି। ମଲ୍ଲପୁର ଜିଲ୍ଲା ତନୁର ନିକଟରେ ଏକ ପର୍ଯ୍ୟଟକ ଡ଼ଙ୍ଗା ଓଲଟି ପଡ଼ିବାରୁ 21 ଜଣଙ୍କର ମୃତ୍ୟୁ ହୋଇଛି। ଡ଼ଙ୍ଗାରେ ପ୍ରାୟ 40 ଜଣ ପର୍ଯ୍ୟଟକ ଥିଲେ। ରାତି ସାରା ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ସକାଳୁ ବି ପାଣିରେ ଚାଲିଛି ଜୀବନ ଖୋଜା। ଆଜି କେରଳର ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଘଟଣାସ୍ଥଳ ପରିଦର୍ଶନ କରିବେ। ଆଜି କେରଳରେ ସବୁ ସରକାରୀ କାର୍ଯ୍ୟ ରଦ୍ଦ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ ପିଏମ୍ ରିଲିଫ ଫଣ୍ଡରୁ 2 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି। କେରଳରେ ଅଘଟଣ, ପର୍ଯ୍ୟଟକ ଡ଼ଙ୍ଗା ଓଲଟିବାରୁ 21 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଉଦ୍ଧାର କାର୍ଯ୍ୟକୁ ଏବେ ଜୋରଦାର କରାଯାଇଛି। ସକାଳୁ କେରଳର ମୁଖ୍ୟମନ୍ତ୍ରୀ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଏବଂ ବାକି ସବୁ ସରକାରୀ କାର୍ଯ୍ୟକ୍ରମକୁ ଆଜି ବାତିଲ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ବ୍ୟକ୍ତ କରିଛନ୍ତି ଏବଂ ମୃତକଙ୍କ ପରିବାରକୁ ପିଏମ୍ ରିଲିଫ ଫଣ୍ଡରୁ 2 ଲକ୍ଷ ଟଙ୍କା ସହାୟତା ଘୋଷଣା କରିଛନ୍ତି। ଏ ହେଉଛି କେରଳର ମଲପ୍ପୁରମ, ଯେଉଁଠି ପର୍ଯ୍ୟଟକ ଡ଼ଙ୍ଗା ଓଲଟିବା ଫଳରେ 21 ଜଣଙ୍କର ମୃତ୍ୟୁ ହୋଇଛି। ଡ଼ଙ୍ଗାରେ ପ୍ରାୟ 40 ପର୍ଯ୍ୟଟକ ଥିଲେ ଏବଂ 21 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗତକାଲି ରାତି ତମାମ ଉଦ୍ଧାରକାରୀ ଟିମ୍ ଉଦ୍ଧାର କରୁଥିଲେ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା ଗତକାଲି ରାତିରେ ବି। ଏବେ ବି ସକାଳୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ 21 ଜଣଙ୍କର ମୃତ୍ୟୁ ଅତ୍ୟନ୍ତ ଦୁଃଖଦ ଖବର। ମୁଖ୍ୟମନ୍ତ୍ରୀ ମଧ୍ୟ ଘଟଣାସ୍ଥଳକୁ ପରିଦର୍ଶନ କରିବେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ବ୍ୟକ୍ତ କରିଛନ୍ତି ଘଟଣାକୁ ନେଇ। ରିଲିଫ ଫଣ୍ଡରୁ 2 ଲକ୍ଷ ଟଙ୍କା ସହାୟତା ଘୋଷଣା କରାଯାଇଛି। ଏକ ପର୍ଯ୍ୟଟକ ଡ଼ଙ୍ଗା ଯେଉଁଥିରେ 40 ଯାତ୍ରୀ ଥିଲେ, ଓଲଟି ପଡ଼ିବାରୁ 21 ଜଣଙ୍କ ମୃତ୍ୟୁ ହୋଇଛି।
एक नाव पलटने के कारण डूब गए हैं। तो हम यहाँ पर रात को 1:30 बजे आकर पहुंचे और पहुंचते हमने हमारा जो है सर्चिंग का ऑपरेशन शुरू किया। तो हमारा ऑपरेशन जो है चालू है। हमारे डीप डाइवर्स और हमारी रेस्क्यू टीम अभी लगातार पानी में सर्चिंग कर रही है।